ଇଣ୍ଡଷ୍ଟ୍ରି ଲିମିଟେଡ଼ର ସୋଲାର, ଆଟମ୍ ସୋଲାର ବହୁତ ଆଗକୁ ଯିବ ଏବଂ ଭାରତ ସାରା ତାର ବହୁତ ଆବଶ୍ୟକତା ରହିଛି। ଗୋଟେ ନ ସରୁଥିବା ପ୍ରଡ଼କ୍ଟ, ଯେଉଁଟାକି କେବେ ସରିବ ନାହିଁ, ସୂର୍ଯ୍ୟ କିରଣ କେବେ ସରିବାର ନାହିଁ। ତେଣୁ ତାକୁ ଆମେ ଯେତେ ୟୁଜ୍ କରିପାରିବା, ଯେତେ ମାତ୍ରାରେ ଆମର ଆବଶ୍ୟକ ଅଛି, ଫ୍ୟୁଚର ବହୁତ ଆବଶ୍ୟକ ପଡ଼ିବ, ଯେତେ ୟୁଜ୍ କରିପାରିବା ଆମେ ତାକୁ ରିଜେନେରେଟ୍ କରିକି ବ୍ୟବହାର କରିପାରିବା। ମଞ୍ଚରେ ଯୋଗଦାନ ଦେଇକି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ସୋଲାର ପ୍ରଡ଼କ୍ଟ ଏଟମ୍ ସୋଲାର, ଏଇଟା ଭିଶାଖା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼ର ନୂଆ ଉତ୍ପାଦ, ଯେଉଁଟାକି ଗ୍ରୀନ୍ ଏନର୍ଜିକୁ ଆକୃଷ୍ଟ କରୁଛି ଏବଂ ଫ୍ୟୁଚର ପ୍ରଡ଼କ୍ଟ ଏଇଟା ଗୋଟେ। ଏବଂ ଆଶା କରୁଛି ଆଜିର ସରକାର ମୋଦିଜୀଙ୍କର ଆହ୍ୱାନରେ ଯେଉଁ ପ୍ରକାର ଗ୍ରୀନ୍ ଏନର୍ଜି ବିଷୟରେ କୁହାହେଉଛି, ଏଇ ଭିଶାଖା ଇଣ୍ଡଷ୍ଟ୍ରି ଲିମିଟେଡ଼ର ସୋଲାର, ଆଟମ୍ ସୋଲାର ବହୁତ ଆଗକୁ ଯିବ ଏବଂ ଭାରତ ସାରା ତାର ବହୁତ ଆବଶ୍ୟକତା ରହିଛି ଏବଂ ତାର ବହୁତ ଉପାଦେୟତା ରହିଛି। ତାକୁ ଆମେ ଆଗକୁ ନେବୁ। ଏଇ ମନନନ୍ଦା ସୋଲାର ସହିତ ମିଶିକି ଆମର ଓଡ଼ିଶାର ବିଜନେସ୍ ବହୁତ ଆଗକୁ ନେବାର ଆଶା ଅଛି।
ସବସ୍କ୍ରିପସନ୍ ନେବାକୁ ହେଲେ ଆପଣ ଗୋଟେ ବିଦ୍ୟୁତ କନେକ୍ସନ୍ ନେଇଥିବା ଦରକାର ଆପଣଙ୍କ ଘରେ। ଆପଣ ଯଦି 1 କିଲୋ ୱାଟ୍ ହଉ, 2 କିଲୋ ୱାଟ୍ ହଉ, ଆପଣ ସାଙ୍କସନ୍ ଲୋଡ଼୍ ଅଛି, ଆପଣ ଆ ଦେହରେ ସବସ୍କ୍ରିପସନ୍ ନେଇପାରିବେ। କିନ୍ତୁ ସବୁଠୁ ଅଧିକା ଯେଉଁଟା ସବସିଡ଼ି ମିଳୁଛି, 3 କିଲୋ ୱାଟ୍ 1,38,000 ଟଙ୍କା ନେବାକୁ ହେଲେ ଆପଣଙ୍କୁ 3 କିଲୋ ୱାଟ୍ର କନେକ୍ସନ୍ ନେବାକୁ ପଡ଼ିବ। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟର ସହଯୋଗରେ ସେଇଟା ଇଜିଲି ଆପଣଙ୍କୁ କନଭର୍ଟ ବି ହେଇପାରୁଛି, ଆପଣଙ୍କୁ ଇଜିଲି କାମ ବି ହେଇପାରୁଛି।
ଡକୁମେଣ୍ଟସ୍ କ'ଣ ଦରକାର?
ଡକୁମେଣ୍ଟସ୍ ଆପଣ ଦରକାର, ନର୍ମାଲ ଯେଉଁ ଘର ଆପଣ ରହୁଛନ୍ତି ସେଇ ଆଡ୍ରେସ୍ରେ ଆପଣଙ୍କ ଗୋଟେ ଆଧାର କାର୍ଡ଼ ହେଇଥିବା ଦରକାର, ସେମ୍ ଆଡ୍ରେସ୍ରେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ହେଇଥିବା ଦରକାର। ସେତିକି ହେଲେ ଆପଣଙ୍କର ନର୍ମାଲି ଆପଣ ଲଗେଇ ପାରିବେ।
କେତେ ସ୍କୋୟାର ଫୁଟର ଜାଗା ଦରକାର, ସ୍ପେସ୍ ଦରକାର?
200 ସ୍କୋୟାର ଫିଟ୍ର ଜାଗାରେ ଆପଣ 3 କିଲୋ ୱାଟ୍ ଆପଣ ୟୁଜ୍ କରିପାରିବେ। ନୂଆ ସ୍କିମ୍ରେ ଯାହା ଗଭର୍ଣ୍ଣମେଣ୍ଟଙ୍କ ସପୋର୍ଟରେ ଜଣେ ଚାଳ ଘର ବି ଅଛି, ସେ ବାହାରେ ତାଙ୍କର ଛାତରେ ବାହାରେ ଗୋଟେ ସେଡ୍ କରିକି ଲଗେଇ ପାରିବେ। 7 ଫୁଟରୁ 10 ଫୁଟ ଭିତରେ କାନ୍ଥ ପିଲର କରିକି ବି ଲଗେଇ ପାରିବେ ଆପଣ, ମାନେ ଆପଣଙ୍କ ଷ୍ଟ୍ରକ୍ଚର ଲଗେଇକି ବି ଲଗେଇ ପାରିବେ।
କେତେ ଦିନ ଲାଗେ ଏଇଟା ଇନଷ୍ଟଲେସନ୍?
ଇନଷ୍ଟଲେସନ୍ ଆପଣଙ୍କର ସେମ୍ ଡେରେ ହେଇଯାଏ, ଗୋଟେ ଦିନରେ ହେଇଯାଏ ପୁରା।
ଆଫ୍ଟର ଆପ୍ରୁଭାଲ ପରେ ୱାନ୍
ଆଫ୍ଟର ଆପ୍ରୁଭାଲ ପରେ ଗୋଟେ ଦିନରେ ହେଇଯାଏ। ବିଶାଖାର ସ୍ପେଶାଲ ପ୍ୟାଟେଣ୍ଟ ମଡ଼େଲ, ଯେଉଁଟାକି ଇଣ୍ଡିଆରେ ନାହିଁ, ୱାର୍ଲଡରେ ନାହିଁ, କାହା ପାଖରେ ନାହିଁ। ଏଥିରେ ଆପଣଙ୍କ ଛାତ ହିଁ ଦରକାର ନାହିଁ। ଏଇଟା ଲଗେଇଲେ ଆପଣ ସୂର୍ଯ୍ୟ କିରଣ ବି ୟୁଜ୍ କରିପାରିଲେ ସୌରଶକ୍ତିକୁ। ଆପଣଙ୍କ ଏଇଟା ରୁଫ୍ ହେଲା ନାଇଁ, ଛାତରେ ପୁରା ଛାତ ଲାଗିଯିବ। ଆପଣଙ୍କ ଇଣ୍ଟେରିୟର ପାଇଁ ଏଇଟା ବି ହେଇଗଲା। ଇଣ୍ଟେରିୟର ଡିଜାଇନ୍ ପ୍ଲାଷ୍ଟିକ୍ ବୋର୍ଡ଼ ଅଛି, ଫାଇବର ବୋର୍ଡ଼, ମଝିରେ ଆପଣଙ୍କର ଆଜବେଷ୍ଟର ସିଟ୍ ଅଛି, ଯେଉଁଟାକି ଆପଣଙ୍କର ହିଟ୍ ବି ଆବଜର୍ଭେସନ୍ କରିବ। ତ ଆପଣଙ୍କର ଗୋଟେ ଇଏରେ ଚାରିଟା ଜିନିଷ ୟୁଜ୍ କରିପାରିବେ। ଏଇଟା ହେଉଛି ସ୍ପେଶାଲ ପ୍ୟାଟେଣ୍ଟ, ଏଇଟା ଆମର ପ୍ରଡ଼କ୍ଟ।
କେତେ କେତେ ୱାଟ୍ ଇଏ ଦେବ?
ଆପଣଙ୍କର ଯେତେ ଦରକାର, ଯେତେ ଏରିଆ, ସେଇ ଅନୁଯାୟୀ ଆମେ ଏଟାକୁ ଡିଜାଇନ୍ କରିକି ଦେବୁ। ପ୍ରପର।
ସାଇଜ୍ଟା କେତେ?
ଆର ସାଇଜ୍ ଏଇଟା ହେଉଛି ପ୍ୟାଟେଣ୍ଟ ସାମ୍ପଲ୍ ପ୍ରଡ଼କ୍ଟ, କିନ୍ତୁ ଆପଣ ମନେକର 1000 ସ୍କୋୟାର ଫିଟ୍ ଦରକାର, 2000 ଦରକାର, ନର୍ମାଲ ଯେଉଁଟା ପ୍ୟାନେଲ୍ ଲାଗୁଛି।
ଷ୍ଟ୍ରେଚେବୁଲ୍ ମାନେ ଏଟା କ'ଣ?
ଷ୍ଟ୍ରେଚେବୁଲ୍। ତ ଆପଣ ନର୍ମାଲ ପ୍ୟାନେଲ୍ ଯେଉଁଠି ଲାଗୁଛି 1 କିଲୋ ୱାଟ୍ ପାଇଁ, ଯେଉଁଠି ଆପଣ 100 ସ୍କୋୟାର ଫିଟ୍ ଜାଗା ଦରକାର ହେଉଛି, ଏଇଟା ଆପଣଙ୍କୁ 50 ସ୍କୋୟାର ଫିଟ୍ ଭିତରେ ହେଇଯାଉଛି।
ଭାରତବର୍ଷରେ ସୋଲାର ଭବିଷ୍ୟତ ବହୁତ ଅଧିକା ଅଛି। ବର୍ତ୍ତମାନ ଯେଉଁ ପ୍ରକାର ଆମର ରିସୋର୍ସେସ୍ ବା ଅଦର ଏନର୍ଜି ରିସୋର୍ସେସ୍ ଗୁଡ଼ା କମି କମି ଆସୁଛି, ଆପଣ କୋଲ୍ ଏନର୍ଜି କୁହନ୍ତୁ, ୱାଟର ଏନର୍ଜି କୁହନ୍ତୁ, ଯାହା ବି କୁହନ୍ତୁ, ସେ ଯେଉଁ କମି କମି ଆସୁଛି, ଏଟା ଗୋଟେ ନ ସରୁଥିବା ପ୍ରଡ଼କ୍ଟ, ଯେଉଁଟାକି କେବେ ସରିବ ନାହିଁ, ସୂର୍ଯ୍ୟ କିରଣ କେବେ ସରିବାର ନାହିଁ। ତେଣୁ ତାକୁ ଆମେ ଯେତେ ୟୁଜ୍ କରିପାରିବା, ଯେତେ ମାତ୍ରାରେ ଆମର ଆବଶ୍ୟକ ଅଛି, ଫ୍ୟୁଚର ବହୁତ ଆବଶ୍ୟକ ପଡ଼ିବ, ଯେତେ ୟୁଜ୍ କରିପାରିବା ଆମେ ତାକୁ ରିଜେନେରେଟ୍ କରିକି ବ୍ୟବହାର କରିପାରିବା। ତେଣୁ ତାର ଭବିଷ୍ୟତ ସବୁଠାରୁ ଉଜ୍ଜଳ, ଆଠୁ ଉଜ୍ଜଳ ଆଉ କିଛି ନାହିଁ।
ଲଘୁଚାପ ଯଦି ହେଲା, ପୁରା ମେଘୁଆ ରହିଲା?
ଲଘୁଚାପ ହେଲେ ବା 2-3 ଦିନ ମେଘୁଆ ରହିଲେ ସେଥିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଯଦି ଦିନ ଅଛି ଏବଂ ଅଳ୍ପ ଅଳ୍ପ ସୂର୍ଯ୍ୟକିରଣ ଆସୁଛି, ତ ସେଥିରେ ଆମର ଚାଲିପାରିବ। ଯେତିକି ପୁରା 100% ଏଫିସିଏନ୍ସିରେ ବାହାରି ଏନର୍ଜି ଆସିପାରିବ ନାହିଁ, ବଟ୍ 50-60% ତ ଚାଲିପାରିବ, କିଛି ଅସୁବିଧା ହିଁ ନାହିଁ।
ଆକ୍ଚୁଆଲି ମୋର ତ 30 ଡିଷ୍ଟ୍ରିକ୍ଟରେ କାମ ଚାଲିଛି। ତ 30ଟି ଜିଲ୍ଲାରୁ, ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରତିନିଧିମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ସମସ୍ତେ ଯଶୀପୁର, କରଞ୍ଜିଆ, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବହୁତ ଅଲମୋଷ୍ଟ 30 ଡିଷ୍ଟ୍ରିକ୍ଟରୁ ଲୋକ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି ଆଜ୍ଞା। ଯେମିତି ଆମର ସହିତ ବର୍ତ୍ତମାନ ଚ୍ୟାନେଲ୍ ପାର୍ଟନର ଅଛନ୍ତି ବିଶାଖା ପ୍ୟାନେଲ୍ ୟୁଜ୍ କରୁଛୁ, ତ ସେମାନଙ୍କର ସେ ତାଙ୍କର ଅଥରିଟିଜ୍ ମାନେ ଥିଲେ ଏବଂ ମେନଲି ଆମର ଯେଉଁ କୋଣ ଅନୁକୋଣରୁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିଛନ୍ତି, ଯେଉଁମାନେ ଆମର ଅର୍ଗାନାଇଜର, ଯେଉଁମାନେ ଆମର ସେଠି ପ୍ରୋଜେକ୍ଟକୁ ଆଗେଇ ନେଉଛନ୍ତି, ତ ସେମାନଙ୍କ ସହିତ ଆଜି ଗୋଟେ ନୂଆ ଇଣ୍ଟରାକ୍ସନ୍। ସେମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ଗ୍ରୀନ୍ ଏନର୍ଜି ଯେହେତୁ ଏତେ ମାତ୍ରାରେ ଆଦୃତ ହୋଇନି, ଲୋକ ଆର କନସେପ୍ଟ ବୁଝିପାରୁନାହାନ୍ତି। ତ ଲୋକଙ୍କୁ ବୁଝେଇବା, ଆୱାରନେସ୍ କ୍ରିଏଟ୍ କରାଇବା ଆମର ମେନ୍ ମୋଟୋ। ତ ଦିନ ଆସିବ ଯେ ଆମ ଓଡ଼ିଶା, ଆମ ଭାରତ ସଷ୍ଟେନେବଲ୍ ଡେଭଲପମେଣ୍ଟରେ ଅଗ୍ରଗଣ୍ୟ ହୋଇ ଛିଡ଼ା ହେଇଥିବ, ଇକୋନୋମିକାଲି ଷ୍ଟ୍ରଙ୍ଗ ହେଇପାରିଥିବ। ତେଣୁ ଏମାନଙ୍କର ସନ୍ଦେହ, ଏମାନଙ୍କର ମନରେ ଯେଉଁ ପ୍ରକାର ଶଙ୍କା ରହିଛି କି କେଉଁଠି ଅସୁବିଧା ରହୁଛି, ତାକୁ ସବୁ ଆଜି ଏଠି ଆମେ କ୍ଲିଅର କଲେ ସେମାନେ ଲୋକମାନଙ୍କୁ ଯାଇକି ସେଇ ଅସୁବିଧା ଗୁଡ଼ିକ ଲୋକମାନଙ୍କର ବି କ୍ଲିଅର କରିପାରିବେ। ତ ଆଗକୁ ଆମେ ବଢ଼ିପାରିବା। କିଛି ଖର୍ଚ୍ଚ ହେଉନି କହିଲେ ଅତ୍ୟୁକ୍ତି ହେବନି। ଗୋଟେ ମାନେ ଯେମିତି ମୁଫ୍ତ ବିଜୁଳି ଯୋଜନା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି, କିଛି ଖର୍ଚ୍ଚ ଅଲମୋଷ୍ଟ ହେଉନି। କାରଣ 2 ଲକ୍ଷ ଭିତରେ ଆପଣଙ୍କର ଆସିଯାଉଛି 3 କିଲୋ ୱାଟ୍, ଯେଉଁଥିରେ ଆପଣ 360 ୟୁନିଟ୍ ପ୍ରତି ମାସ ଆପଣ ଫ୍ରିରେ ପାଇପାରିବେ। ଏଇଟା ଅନ୍ ଆନ୍ ଆଭରେଜ୍ ଆମେ ନେଇଛୁ, ମାନେ ପ୍ରତ୍ୟେକ ଦିନ ଆପଣ 12 ୟୁନିଟ୍ର ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବେ ଆପଣଙ୍କ ନିଜ ଛାତରେ, ମାତ୍ର 200 ସ୍କୋୟାର ଫୁଟର ଜାଗାଟେ ଇନଭେଷ୍ଟ କରିବେ। ଆଉ ଏଭ୍ରିଥିଙ୍ଗ ମନନନ୍ଦା ସୋଲାର ଏନର୍ଜି ସବୁ ବାକି ସବୁ ଜିନିଷର ଟେକ୍ କେୟାର କରିବ। ଆପଣଙ୍କର ଟ୍ରାନ୍ସପୋର୍ଟେସନ୍, ପ୍ୟାନେଲ୍ କେମିତି ଆପଣଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚିବ, ଇନଷ୍ଟଲେସନ୍ ଟିମ୍ କେମିତି ଇନଷ୍ଟଲ୍ କରିବ, ସବସିଡ଼ି କେମିତି ହେବ। ଆପଣ ବ୍ୟାଙ୍କରେ ଆପ୍ରୋଚ୍ କଲେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଇଦେଉଛି, ଆଉ ଏବଂ 2 ଲକ୍ଷ ତଳକୁ ଲୋନ୍ ହେଲେ ଆପଣଙ୍କୁ କୌଣସି ମର୍ଗେଜ୍ ଦେବାକୁ ପଡ଼ୁନାହିଁ। ଏଥିପାଇଁ ଆପଣଙ୍କର ନାଁରେ ଇଲେକ୍ଟ୍ରିକ୍ ବିଲ୍ ଥିବା ଦରକାର, ଆପଣଙ୍କ ଆଧାର, ପ୍ୟାନ୍ ଏବଂ ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫଟୋକପି, ବାସ୍ ଏତିକି ଡକ୍ୟୁମେଣ୍ଟ ଦରକାର। ଦେଖନ୍ତୁ ସାର୍, ରିସୋର୍ସେସ୍ ଧୀରେ ଧୀରେ କମି କମି ଯାଉଛି। ଆମେ ଯେତେବେଳେ ଛୋଟ ହେଇଥିଲେ ପଢ଼ୁଥିଲେ, ଆମକୁ ସେତେବେଳେ ଗୋଟେ ଅସରନ୍ତି ଶକ୍ତିର ଉତ୍ସ ଏବଂ ଯେଉଁଟା ସରି ସରି ଯାଉଛି, ଯେମିତି କୋଇଲା ହଉ, ପେଟ୍ରୋଲ ହଉ, ଏଇ ଧୀରେ ଧୀରେ ସରି ସରି ଯାଉଛି। ତେଣୁ ଆମକୁ ସବଷ୍ଟିଚ୍ୟୁଟ୍ ବାହାର କରିବାକୁ ପଡ଼ିବ। ତେଣୁ ଯେଉଁ ଆମର ସୋଲାର ଏନର୍ଜି ଆମକୁ gifted energy, God gifted energy. ଆମେ ବର୍ଷରେ ବର୍ତ୍ତମାନ 9 ମାସ ପୁରା ସୂର୍ଯ୍ୟକିରଣ ପାଉଛନ୍ତି କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ଏଇ ସୂର୍ଯ୍ୟ ଯେଉଁଟାକୁ ଆମେ ଫ୍ରିରେ ପାଉଛନ୍ତି, ସେଇଠୁ ଏନର୍ଜି ଯଦି ଆମେ ଉତ୍ପାଦନ କରିବା, ତେଣୁ ଆମକୁ ଏତେ ଯେଉଁ ଆମର କୋଇଲା ହଉ, ପେଟ୍ରୋଲ ହଉ, ୟା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। ତେଣୁ ଧୀରେ ଦିନ ଆସିବ ଆମେ ଯେଉଁ ପଲ୍ୟୁସନ୍ ଫ୍ରି ଏନର୍ଜି, ଗ୍ରୀନ୍ ଏନର୍ଜିକୁ ସମସ୍ତେ ଏନ୍ଜୟ କରିପାରିବା ଏବଂ ତା'ର କଷ୍ଟିଂ ବି ଆମକୁ କମ୍ ଆସିବ। ତେଣୁ ୟାର ତ ବହୁତ ଭଲ ଭବିଷ୍ୟତ ଅଛି। ମିନ୍ସ ମୋତେ ତ ଲାଗୁଛି ନେକ୍ସଟ 30 ଇୟର୍, 40 ଇୟର୍ କେବଳ ଗ୍ରୀନ୍ ଏନର୍ଜି ହିଁ ଚାଲିବ, ସୋଲାର ଏନର୍ଜି ଚାଲିବ, ଯେପର୍ଯ୍ୟନ୍ତ ତା'ର ସବଷ୍ଟିଚ୍ୟୁଟ୍ ନ ଆସିଛି।